ନୀଳମାଧବଙ୍କ କ୍ଷେତ୍ରରୁ। ନୀଳମାଧବ କ୍ଷେତ୍ର କହିଲେ ଆମର ନୂଆଗଡ଼। ଏଠି ନୀଳମାଧବ ପୂଜା ପାଉଛନ୍ତି। ମା ସୁଭଦ୍ରାଙ୍କର ପାଦ ଦର୍ଶନ କାର୍ତ୍ତିକ ଅଁଳା ନବମୀ ଦିନ ଅନୁଷ୍ଠିତ ହୁଏ ଏବଂ ଏଇ ଯେଉଁ କୀର୍ତ୍ତନଟି ଆମେ ଗାଇଲୁ, ଏଇ କୀର୍ତ୍ତନରେ ଅଷ୍ଟମ ପ୍ରହରୀଟିଏ ହୁଏ। ଇଏ କୀର୍ତ୍ତନଟି ବହୁତ ଦିନ ପୂର୍ବେ ନୀଳମାଧବ ନୀଳମାଧବಂ ନୀଳ ସୁନ୍ଦରମ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦ, ଏ କୀର୍ତ୍ତନଟି ସ୍ୱତଃସ୍ଫୂର୍ତ୍ତ ଭାବରେ କୌଣସି ଏକ ପରିସ୍ଥିତିରେ ଏହା ଆବିର୍ଭାବ ହେଇଥିଲେ ଏବଂ ସେଇ କୀର୍ତ୍ତନଟି ଏଇ ପୀଠରେ, ଆମେ ଆକୁ କ୍ଷେତ୍ର କି ଧାମ ଏମିତି ତ କହିହେବନି। ଧାମ ହେଉଛନ୍ତି ଜଗନ୍ନାଥଙ୍କର ଧାମ, କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ତେବେ ଏଠି ଯେଉଁ ମୂର୍ତ୍ତି ପୂଜା ପାଉଛନ୍ତି ତାଙ୍କରି ମୂର୍ତ୍ତି, ତାଙ୍କୁ ଆମେ ନୀଳମାଧବ ରୂପରେ ପୂଜା କରୁଛୁ। ଆଉ ସେ ସ୍ୱରୂପଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ଏଠି ବିରାଟ ମନ୍ଦିର ନାହିଁ କି ନିଯୋଗ ନାହିଁ କିମ୍ବା ଅନେକ ସେବକ ନାହାନ୍ତି, କିଛି ନାହିଁ। ଏଭଳିକି ପ୍ରତ୍ୟେକ ଦିନ ଅନ୍ନ ନୀତି ବି ହୁଏ ନାହିଁ। ନୀଳମାଧବ ରୂପରେ ବିଶ୍ୱାବସୁ ଶବର ଘରେ ନୀଳମାଧବ ଯେତେବେଳେ ପୂଜା ପାଉଥିଲେ, ଯେଉଁ କିମ୍ବଦନ୍ତୀ କହେ, ବିଶ୍ୱାବସୁ ଶବର ତାଙ୍କୁ ଫଳ ମୂଳ ଦେଇ ଖୁସି କରୁଥିଲା। ଏଠି ମୁଖ୍ୟତଃ ସେଇ ଫଳ ଭୋଗ ହୁଏ। କିନ୍ତୁ ଗୋଟିଏ କଥା ହୁଏ, ଯେତେବେଳେ ପ୍ରଭୁ ଜଗନ୍ନାଥ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ରଥାରୂଢ଼ ହେଇ ମାନେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ପୁଣି ଗୁଣ୍ଡିଚା ମନ୍ଦିରରୁ ଫେରନ୍ତି, ସେଇ ଯେଉଁ 9-10 ଦିନ ଏଠି ଭକ୍ତମାନେ ସବୁ ପାଳି କରି ନେଇଯାଇଛନ୍ତି। କଦଳୀ ପତ୍ରରେ ଅନ୍ନ, ଡାଲି, ବେସର, ମହୁର ଏସବୁ ତିଆରି ହୁଏ। ଏଇଠି ନୀଳମାଧବଙ୍କୁ ରଥାରୂଢ଼ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପଣ ହୁଏ। ଏଠି ଗୋଟିଏ ନୂତନ ପରମ୍ପରା ସୃଷ୍ଟି ହେଇଛି। ଆମର ଅନନ୍ତ ଆଶ୍ରମ ଯେଉଁଟି ଆମ ମୁଖ୍ୟ ଆଶ୍ରମ, ସେଠି ମଧ୍ୟ ଗୋଟିଏ ଦିନ ଅନୁଷ୍ଠିତ ହୁଏ। ଆଉ ଏଠି ଅଁଳା ନବମୀ ଦିନ ସୁଭଦ୍ରାଙ୍କ ପାଦ ଦର୍ଶନ ହୁଏ। କିନ୍ତୁ ଗୋଟିଏ କଥା ଯେ ଏଠି ସୁଭଦ୍ରା ହେଉଛନ୍ତି ଟିକେ ମୁଖ୍ୟ ଭାବରେ ସୁଭଦ୍ରାଙ୍କୁ ଗ୍ରହଣ କରାଯାଇଛି। ସେ ଶକ୍ତିମୟୀ, ଏଠି ଭକ୍ତମାନଙ୍କର ନିବେଦନକୁ ସେ ଶୁଣନ୍ତି। ସ୍ୱପ୍ନରେ ନୀଳମାଧବ ବୋଲି ପରିଚୟ ଦିଅନ୍ତି, କିନ୍ତୁ ସୁଭଦ୍ରା ଦର୍ଶନ ଦିଅନ୍ତି। କାହାର ଜନ୍ମୋତ୍ସବ ହେଲା, କାହାର ଗୋଟେ କିଛି ମାନସିକ ହେଲା, ସେମାନେ ବିଭିନ୍ନ ପ୍ରକାର ଅନ୍ନ ବ୍ୟଞ୍ଜନ କରନ୍ତି। ସେଇଦିନ ଠାକୁରଙ୍କୁ ନିବେଦନ କରାଯାଏ, ମାନେ ଅର୍ପଣ କରାଯାଏ ଏବଂ ମହୋତ୍ସବ ଆଦି ଅନୁଷ୍ଠିତ ହୁଏ। କିନ୍ତୁ ପ୍ରତ୍ୟେକ ଦିନ ସେ ନୀଳମାଧବଙ୍କର ଭୋଗ ସେ ପାଆନ୍ତି। ତେଣୁ ସେଇ କ୍ଷେତ୍ରରୁ ଆଜି ବଳିଆ ଟିକେ ଆପଣମାନଙ୍କୁ ଶୁଭେଚ୍ଛା ଜଣେଇ ନୀଳମାଧବଙ୍କ ପଦାବ୍ଜରେ ଆପଣମାନଙ୍କର ଶୁଭ କାମନା କରି ମୋର କଥାକୁ ମୁଁ ବିଶ୍ରାମ ଦେବି। ସଜ୍ଜନ, ସବୁଦିନେ ତ କଥା କହୁଛି, କଥା କହୁ କହୁ କେତେ ବାର୍ତ୍ତା ବି ତା ଭିତରେ ଯାଉଛି। ଆପଣମାନେ ଜାଣନ୍ତି ବଳିଆ ଜଣେ ସମନ୍ୱୟୀ ବ୍ୟକ୍ତି। ବଳିଆ ପୂଜ୍ୟ ପୂଜକ, ବଳିଆ ପୂଜ୍ୟାସ୍ପଦ ନୁହେଁ, ପୂଜ୍ୟ ପୂଜକ।
ନିଜକୁ ଝାଡ଼ୁଦାର ବୋଲି ନିଜକୁ ମୁଁ କହେ। ଯଦି ଝାଡ଼ୁ ସେବାଟା ଜଗନ୍ନାଥଙ୍କ ରଥରେ ଠାକୁର ରାଜା କରନ୍ତି, ତାଙ୍କୁ ପ୍ରଥମ ସେବକ ବୋଲି କୁହାଯାଏ। ତେଣୁ ବଳିଆ ମାନେ ପୁରୀ ନୁହେଁ କି ମୁଁ ନୀଳମାଧବ ନୁହନ୍ତି କି ଅନନ୍ତ ପାଖରେ ମୁଁ ରାଜା ନୁହେଁ, କିନ୍ତୁ ମୁଁ ଜଣେ ଝାଡ଼ୁ ଦାର ଭଳି ଜୀବନର ମଇଳାକୁ ସଫା କରିବା ପାଇଁ, ସମାଜର ମଇଳା କ'ଣ, ତାକୁ କେମିତି ସଫା କରାଯିବ, ସେଥିପାଇଁ ମୋ ଜୀବନ ତମାମ କେବଳ ଚିନ୍ତା କରି ଆସିଛି। କିଛି ଲେଖିଛି, କିଛି ଗୀତ ଲେଖିଛି, କିଛି ବାକ୍ୟ ଲେଖିଛି, କିଛି ମୋର ବକ୍ତୃତାରେ ମୁଁ ଆପଣମାନଙ୍କୁ ଜଣାଇଛି। ତେଣୁ ଆପଣମାନଙ୍କୁ ମୁଁ ସବୁବେଳେ ସମନ୍ୱୟୀ ଭାବରେ ଚେଷ୍ଟା କରେ ସବୁ ମହାପୁରୁଷମାନଙ୍କର କଥା ପଦେ କହିବା ପାଇଁ। କାହିଁକି କହେ? ମୁଁ ଜଣେଇବାକୁ ଚାହେଁ ଯେ ଆମ ଭିତରେ ଯେଉଁ ଖଣ୍ଡିତ ବିଖଣ୍ଡିତ ମନୋଭାବ ରହିଛି, ଆମ ଗୁରୁ ବଡ଼, ଆମ ଧର୍ମ ବଡ଼, ଆମ ସମ୍ପ୍ରଦାୟ ବଡ଼, ସମନ୍ୱୟର କଥାଟା ଶୁଣିଲେ ଆପଣମାନଙ୍କ ଭିତରେ ଏଇ ସଂକୀର୍ଣ୍ଣତା ଅନ୍ତତଃ ରହିବ ନାହିଁ। ଚାରୋଟି ମହାପୁରୁଷଙ୍କୁ, ଓଡ଼ିଶାର ଚାରୋଟି ମହାପୁରୁଷଙ୍କ କଥା ଯଦିଓ କହେ, ବାୟା, ବୈକୁଣ୍ଠ, ମଧୁସୂଦନ, ଅଭିରାମ, ଏହାଙ୍କ ଗୀତ ପଦେ ପଦେ ମୁଁ ବୋଲେ। କିନ୍ତୁ ପଞ୍ଚସଖାଙ୍କର, ଅଚ୍ୟୁତଙ୍କର, ଶିଶୁ ଅନନ୍ତଙ୍କର, ବଳରାମଙ୍କର, ଜଗନ୍ନାଥଙ୍କର କଥା ମୁଁ କହେ। ମୋର ଦୀକ୍ଷାଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର କଥା, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କୀର୍ତ୍ତନ ଏବଂ ତାଙ୍କର ସଂସ୍କାର ଭିତ୍ତିକ କଥା, ଏ ସମସ୍ତ କଥା ଯେତେବେଳେ ଯେଉଁ କଥାଟା ଯାହାର ମନେ ପଡ଼େ, ମା ଅରବିନ୍ଦ, ସତ୍ୟସାଇ, ଯେଉଁମାନଙ୍କ କଥା ଯେତେବେଳେ ମନେ ପଡ଼ିଛି, ଶିବାନନ୍ଦ, ଚିଦାନନ୍ଦ, ଏଇ ଅଳ୍ପ ସମୟ ଭିତରେ ମୁଁ କହିବାକୁ ଚେଷ୍ଟା କରେ। କାହିଁକି ନା ବର୍ତ୍ତମାନ ସମାଜରେ ଯେଉଁ ଗୀତାର ଯେଉଁ ଶ୍ଲୋକଟି ରହିଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ଧର୍ମ କେମିତି ଗ୍ଲାନି ହେବ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଲୁଗା ମଇଳା ହେଲେ ସାବୁନ ସଫା କରିବ, ସାବୁନ ପୁଣି କେମିତି ମଇଳା ହେବ? ସିଏ ମଇଳା ହୁଏ ନା। ହୁଏତ ମୁଁ ଗୋଟିଏ ସାବୁନରେ ଲୁଗା ସଫା କରୁଛି ଗୋଟେ କମ୍ପାନୀର, ଆପଣ ଆଉ ଗୋଟେ କମ୍ପାନୀର ସାବୁନରେ ଲୁଗା ସଫା କରୁଛନ୍ତି, ଏଇଗୁଡ଼ାକ ପରିବର୍ତ୍ତନ ହୁଏ। କିନ୍ତୁ ସାବୁନର ଧର୍ମ ସେ ମଇଳାକୁ ସଫା କରିବା। ସେଇଭଳି ଧର୍ମର କାମ ହେଉଛି ମଇଳା ସଫା କରିବା। ବୁଝାମଣା ଅଭାବରୁ ଆମେ ଧର୍ମକୁ ନିନ୍ଦା କରୁଛୁ। ବହୁ ବ୍ୟକ୍ତିମାନେ ଧର୍ମକୁ ଖଣ୍ଡିତ ମଣ୍ଡିତ କରୁଛନ୍ତି। ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, ମନେ ରଖନ୍ତୁ, ଯଦି ଗୋଟିଏ ସୂର୍ଯ୍ୟଙ୍କର ଆଲୋକରେ ସମସ୍ତ ପୃଥିବୀ ଆତଯାତ ହେଉଛି, ଯଦି ଗୋଟିଏ ପୃଥିବୀ ଭିତରେ ଆମେ ସମସ୍ତେ ରହିଛୁ, ସବୁ ଧର୍ମ, ସବୁ ମତ, ସବୁ ଭାଷା, ଯଦି ସେଇଭଳି ଯଦି ସୂର୍ଯ୍ୟ ଗୋଟିଏ, ପୃଥିବୀ ଗୋଟିଏ, ଏଇ ସମଗ୍ର ପୃଥିବୀକୁ ଯଦି ସମୁଦ୍ର ଚାରିପାଖ ଯାକ ଘେରିକିରି ରହିଛି, ସମସ୍ତେ ନାକରେ ନିଶ୍ୱାସ ନିଅନ୍ତି, ପାଟି ବାଟେ ଖାଆନ୍ତି, କାନ ବାଟେ ଶୁଣନ୍ତି, ଆଖି ବାଟେ ଦେଖନ୍ତି। ତାହେଲେ କେଉଁଥିପାଇଁ ଆମେ ଦାବି କରୁଛୁ ଯେ ଆମେ ଆଙ୍କୁ ମାନୁନା ତାଙ୍କୁ ମାନୁ? ଯେଉଁମାନେ କହୁଛନ୍ତି ଆମେ ଏକେଶ୍ୱରବାଦୀ, ଅଦ୍ୱୈତବାଦୀ, ଧରନ୍ତୁ ଇସଲାମ ଧର୍ମର ମସଜିଦରେ କୌଣସି ମୂର୍ତ୍ତି ନାହିଁ, ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ତ ସେ ଡାକୁଛନ୍ତି, ନମାଜ ପଢ଼ୁଛନ୍ତି। ସମୟଟା କ'ଣ? ନିର୍ଦ୍ଦିଷ୍ଟ ସମୟ କ'ଣ ଗୋଟିଏ ମୂର୍ତ୍ତିର ସ୍ୱରୂପ ନୁହେଁ? ମସଜିଦ କ'ଣ? ସିଏ କ'ଣ ନିର୍ଦ୍ଦିଷ୍ଟ ମାନେ ତାର ଯେଉଁ ଆକୃତି ତିଆରି ହେଇଛି ତାକୁ ଆପଣ ଦେଖିଲେ କ'ଣ ମନ୍ଦିର କହିବେ? ତାକୁ ନିଶ୍ଚୟ ମସଜିଦ କହିବେ। ଚର୍ଚ୍ଚ ସେମିତି, ଗୁରୁଦ୍ୱାର ସେମିତି। ତ ଯଦି ସବୁ କଥା ଗୋଟିଏ, ମୋତେ ଭୋକ କଲେ ମୁଁ ଖାଇବି, ଆପଣଙ୍କୁ ଭୋକ କଲେ ଆପଣ ଖାଇବେ, ମୁଁ ତଫାତ ଏତିକି, ମୁଁ ହୁଏତ ଭାତ ଖାଇବି, ଆଉ କିଏ ରୁଟି ଖାଇବ, କିଏ ଚପାତି ଖାଇବ। ଏହାର ଅର୍ଥ କ'ଣ ହେଲା ଆମେ ଏହା ବୁଝିଲେ ବା ଯେଉଁ ଧର୍ମଯାଜକମାନେ ଆମ ଉପରେ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଧର୍ମକୁ ଥୋଇ ଦେଇକିରି ଗଲେ, ତମେ ଏଇଟାକୁ ପାଳନ କରିବ, ସେ କହୁଛି ସେଇଟାକୁ ପାଳନ କରିବ, ତ ସେମାନେ ତ ଆଜି ନାହାନ୍ତି, ଥିଲେ ବଳିଆ ତାକୁ ପଚାରିଥାନ୍ତା। ଆଜି ବି ସେମାନଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ତ ଗୋଟେ ଗୋଟେ ଧର୍ମ, ଗୋଟେ ଗୋଟେ ମତ, ଗୋଟେ ଗୋଟେ ପନ୍ଥ ସୃଷ୍ଟି କରିଦେଇ ଗଲେ। ଆମ ହିନ୍ଦୁ ଧର୍ମ କଥା କହିବା, ଅଦ୍ୱୈତବାଦ, ଦ୍ୱୈତବାଦ, ବିଶିଷ୍ଟାଦ୍ୱୈତ, ମୁଁ ତାକୁ ଏପର୍ଯ୍ୟନ୍ତ କିଛି ବୁଝିପାରେ ନା। ତେବେ ଯଦି ଥୋଇ ଦେଇକିରି ଗଲେ ତାହେଲେ ସବୁ କଥା ଅଲଗା କରିଦେଲେ। ଯଦି ଭଗବାନଙ୍କୁ ଅଲଗା କରିଦେଲେ, ତାଙ୍କ ନାଁକୁ ସବୁ ଅଲଗା କରିଦେଲେ, ମୁଁ କହୁଛି କୃଷ୍ଣ, ଆଉ କିଏ କହୁଛି ରାମ। କୃଷ୍ଣ ଯିଏ ରାମ ସିଏ, କିନ୍ତୁ ବୁଝେଇ ଦେଲେ ଆମକୁ କୃଷ୍ଣ ଅଲଗା ରାମ ଅଲଗା, ତାହେଲେ ସବୁ କଥାକୁ ଅଲଗା କରିଦେଇଥାନ୍ତେ। କ'ଣ ସୂର୍ଯ୍ୟ ସ୍ୱତନ୍ତ୍ର ଗୋଟା ଗଢ଼ିଥାନ୍ତେ, ଚନ୍ଦ୍ର ଆଉ ଗୋଟେ ଗଢ଼ିଥାନ୍ତେ, ଆଉ ଗୋଟେ ଅନ୍ୟ ପୃଥିବୀରେ ଆପଣମାନେ ରହିଥାନ୍ତେ, ଆଉ ଗୋଟେ ଅଗ୍ନିରେ ଅଗ୍ନି ସୃଷ୍ଟି କରିଥାନ୍ତେ, ଆଉ ଗୋଟେ ସମୁଦ୍ର ସୃଷ୍ଟି କରିଥାନ୍ତେ, ତାହେଲେ ସିନା କଥାଟା ମାନିଥାନ୍ତା। ଆଉ ଆମ ଦେହ ଭିତରେ ଯେମିତି ବ୍ରେନ୍ଟା ଅଛି, ଧର ମୁଣ୍ଡଟା, ଏଇଟା ମୁଣ୍ଡଟା ଠିକ୍ ଭାବରେ କାମ କରିନଥାନ୍ତା, ଆମ ଗୋଡ଼ଟା ସେଇ କାମ କରିଥାନ୍ତା, ମୁଣ୍ଡଟା ଗୋଡ଼ କାମ କରିଥାନ୍ତା। ଆମ ପେଟ ଭିତରେ ପାକସ୍ଥଳୀ ଅଛି, ସେଇଟା ଆଉ କେଉଁଠି ପିଠି ପଟେ ଥାନ୍ତା, ପିଠିଟା ପେଟ ପଟେ, ପେଟ ବାଟେ ଥାନ୍ତା। ତେଣୁ ଇଏ ସବୁ କଥା ଆଜି ଆମ ସମାଜକୁ ଖଣ୍ଡିତ ବିଖଣ୍ଡିତ କରୁଛି ସମଗ୍ର ପୃଥିବୀ। ଆଜି ଧାର୍ମିକ ଅହଙ୍କାର ଆମକୁ ସିଂହ ଭଳି ଗୋଡ଼ଉଛି। କିନ୍ତୁ ବଳିଆର ଗୋଟିଏ ନିବେଦନ, ମୁଁ ସବୁ ମହାପୁରୁଷମାନଙ୍କୁ ପ୍ରାର୍ଥନା କରି, ସେଇ ବିଶ୍ୱପତି ସର୍ବଶକ୍ତିମାନ ପ୍ରାର୍ଥନା କରି ମୁଁ ଗୋଟିଏ କଥା କହୁଛି, ଭକ୍ତି ରହୁ, ପ୍ରୀତି ରହୁ, କିନ୍ତୁ ମଣିଷ କର୍ମବାଦୀ ହଉ। ଭକ୍ତି କରୁ କରୁ କର୍ମକୁ ଛାଡ଼ିଲେ, କର୍ମ କରୁ କରୁ ଯଦି କର୍ମର ପ୍ରଣାଳୀ ବା ପ୍ରୋସେସ୍ ଜ୍ଞାନକୁ ଯଦି ଆମେ ଛାଡ଼ିଲେ, ତାହେଲେ ଭକ୍ତି ମଧ୍ୟ ନିରର୍ଥକ ହେଇଯିବ। ଯଦି ଭବତି ମୁକୁନ୍ଦେ ଭକ୍ତି ଆନନ୍ଦ ସାନ୍ଦ୍ରା ବେଲୁଥଟି ଚରଣାବ୍ଜେ ମୋକ୍ଷ ସାମ୍ରାଜ୍ୟ। ସେ ଭକ୍ତି ହେଉଛି ସେବା, ସେ ଭକ୍ତି ହେଉଛି ଭଲ ପାଇବା, ସେ ଭକ୍ତି ହେଉଛି କର୍ମ। ଯେଉଁଠି କର୍ମ ନାହିଁ ସେଠି କିଛି ନାହିଁ। ଦି ପ୍ରକାର ମଣିଷ ସବୁବେଳେ ପୃଥିବୀରେ ରହିବେ, କର୍ମୀ ଆଉ ଜ୍ଞାନୀ, ଶିକ୍ଷକ ଛାତ୍ର। ଶିକ୍ଷକ ପଢ଼େଇବେ, ସେ ବି ଛାତ୍ର ଥିଲେ, ଶିକ୍ଷକ ହେଲେ, ସେ ଛାତ୍ରମାନଙ୍କୁ ପଢ଼େଇବେ। ସେଇ ଛାତ୍ରମାନେ ପୁଣି ଶିକ୍ଷକ ହେଲେ, ସେ ତାଙ୍କ ଛାତ୍ରମାନଙ୍କୁ ପଢ଼େଇବେ। ସେମିତି ପୃଥିବୀରେ ଦୁଇ ପ୍ରକାର ବ୍ୟକ୍ତି ରହିବେ, ଜ୍ଞାନୀ ଏବଂ କର୍ମୀ। ତେଣୁ ସବୁ ମହାପୁରୁଷମାନଙ୍କୁ ପ୍ରଣାମ ଜଣେଇ ଆଜିର କଥାକୁ ଏଇଠି ରଖୁଛି। ଆଉ ପୁଣି ଟିକେ ଜଗନ୍ନାଥଙ୍କ ଦର୍ଶନକୁ ଯିବି। ଦର୍ଶନ ମୁଁ କୋଉଠି 22 ପାହାଚ ଚଢ଼ିକିରି ଉପରକୁ ଯାଇପାରିବିନି। ନୀଳଚକ୍ରଙ୍କୁ ଦର୍ଶନ କରି ପରେ ସମୁଦ୍ରକୁ ଦର୍ଶନ କରେ। ଆଉ ଜଗନ୍ନାଥଙ୍କୁ ବହୁତ ଥର ଦେଖିଛି, କେବଳ ବଳିଆ ଦେଖିନି, ସିଏ ମଧ୍ୟ ବଳିଆକୁ ଦେଖିବାକୁ ଆଇଛନ୍ତି। ମୋର ଭାବ ଆଜି ବି ମନେ ପଡୁଛି ତାଙ୍କର ପ୍ରତ୍ୟକ୍ଷ ଦର୍ଶନ କିପରି। ତେଣୁ ଯୁଗେ ଯୁଗେ ସେଇ କଥାଟି ରହୁ। ମୁଁ ତାଙ୍କ ପାଖକୁ ଯାଉଥାଏ, ସିଏ ଯେତେବେଳେ ନ ଯାଇପାରିବେ ସିଏ ମୋ ପାଖକୁ ଆସନ୍ତି। ଆପଣମାନେ ମଧ୍ୟ ସେଇ କଥାରେ ଏକମତ ହେବେ। ସେଇ ନୀଳମାଧବଙ୍କ କୀର୍ତ୍ତନ କରି ଆଜିର କଥାକୁ ଶେଷ କରୁଛି। ପୁଣି ଆସନ୍ତାକାଲି ଯୋଉଠି ରହିବି ସେଇଠି ପୁଣି ଆପଣମାନଙ୍କୁ ବାର୍ତ୍ତା ପ୍ରେରଣ କରିବି। ଅଷ୍ଟମୀ ଆସୁଛି, ପୂର୍ବାଷ୍ଟମୀ ଆସୁଛି, ଚିକେନ ମଟନ ଖାଇବେନି, ସେଦିନ ଏଣ୍ଡୁରି ପିଠା ଖାଇବେ। ସେଦିନ ସମସ୍ତ ପରିବା ମିଶ୍ରଣ ପରିବାକୁ ଖାଇବେ। ଆଜିକାଲି ତ ସବୁ ବାହାରିଲାଣି କଥା, ଆଉ କୋଉଥିରେ ମନ ନାହିଁ, ଖାଲି chicken mutton biryani, chicken mutton biryani. କିନ୍ତୁ ପ୍ରକୃତରେ ପରିବା ବା ଅନ୍ୟାନ୍ୟ ମୁଁ ତ ଖାଇପାରୁନାହିଁ। ମୁଁ ସିନା ଆପଣମାନଙ୍କୁ କହୁଛି, ମୁଁ କୋଉ ବେଶୀ ଖାଇପାରୁଛି? ତେଣୁ ସଂସ୍କୃତିକୁ ରକ୍ଷା କରନ୍ତୁ। ଏଣ୍ଡୁରି ପିଠାରେ କ'ଣ ଗୁଣ ଅଛି ମୁଁ କହିପାରିବିନି, କିନ୍ତୁ ଏ ସଂସ୍କୃତି କହିଛି ହଳଦୀ ପତ୍ରରେ ଏଣ୍ଡୁରି ପିଠା ଦିଏ ଖାଆନ୍ତି। ହଉ, ନୀଳମାଧବଙ୍କ କୀର୍ତ୍ତନ କରିବା। ସମସ୍ତେ ଜଗନ୍ନାଥଙ୍କର ମୂର୍ତ୍ତି।